Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଆଜି ମୋ ଭିଡ଼ିଓ ଆରମ୍ଭ ହେଇଥିଲା ସକାଳୁ ସକାଳୁ। ଆଉ ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଯେ ଆଜି ମୁଁ ଅଁଳାର କିଛି ରେସିପି ମାନେ ବନେଇବାକୁ ଚାହୁଁଛି, ଅଁଳା ବନେଇବି। ଆଉ ଆଇରନ୍ ଆଉ ଭିଟାମିନ୍ ସିରେ ଭରପୁର, ଆମ ସ୍କିନ୍ ପାଇଁ, ମୁହଁ ମାନେ ବାଳ ପାଇଁ, ସବୁ ପାଇଁ ଭଲ। ତାକୁ ମୁଁ କରିକିରି ଷ୍ଟୋର୍ କରିବି। ଆଜି ସକାଳୁ ଦେଖନ୍ତୁ କାମରେ ଲାଗି ପଡ଼ିଥିଲି। ବିଛଣା ଫିଛଣା ଚେଞ୍ଜ କଲା ପରେ ବେଡ଼ସିଟ୍ ମୁଁ ଟିକେ ଝରକା ଫରକା ପୋଛାପୋଛି କଲି। ଆପଣ ଯେତେ ଡୋର୍ ଝରକା ବନ୍ଦ ଥାଉ, ଯାହା ଥାଉ, ଝରକା ଆଗରେ ଡଷ୍ଟ ହେବାଟା, ମାଙ୍କଡ଼ା ଜାଲ ହେବାଟା ତ ନିଶ୍ଚିତ ହେଉଛି। ଆଉ ଆମର ଏ ଝରକା ଦେଖୁଛନ୍ତି କେତେ ବଡ଼ ବଡ଼ ଅଛି। ସକାଳୁ ସବୁ କାମ ମୋର ଲେଟ୍ ଲେଟ୍ ଆଜି ଚାଲିଛି। ଟିକେ ଗୋଟେ କାମ ଏକ୍ସଟ୍ରା ଧରିଦେବେ ଯଦି ନା ପୁରା ଲେଟ୍ ହେଇଯିବ। ସହଜେ ଶୀତ ଦିନ ଶୀଘ୍ର ସରିଯାଉଛି, ଟାଇମ୍ ହେଇଯାଉଛି, 12ଟା ହେଇଯାଉଛି, ଜାଣି ବି ହେଉନି। ଆଉ ରିୟାର ଅନଲାଇନ୍ କ୍ଲାସ୍ ଆଜି ଲାଷ୍ଟ ସରିଲା, କାଲିଠୁ ପୁଣି ଅଫଲାଇନ୍ ହେବ। ଆଜି ବହୁତ କାମ। ଦେଖେଇଥିଲି ଅଁଳା ଆଣିଥିଲି 3.5 କିଲୋ, ଆଜି ଷ୍ଟିମ୍ କରିଛି। ଦେଖନ୍ତୁ, ଏଇଟା 2.5 କିଲୋ ଆଣିଥିଲି ବଡ଼ ଅଁଳା। ଏଇଟା କଞ୍ଚା ଅଛି। ଏଇଟା 1 କିଲୋ ପରେ ହେବ। ଏଇଟା ଷ୍ଟିମ୍ କରିଦେଇଛି। ଷ୍ଟିମ୍ କରିଛି ମାନେ 8-9 ମିନିଟ୍ ଖଣ୍ଡେ ଷ୍ଟିମ୍ କରିଛି ଏଇଟା। ଆଉ ରାତି ସାରା ପାଣିରେ ପକେଇକି ରଖିଦେଇଥିଲି, ତାପରେ ଷ୍ଟିମ୍ କରିଦେଇଛି। ଆଉ ଏଇଟା କ୍ୟାଣ୍ଡି ବନେଇବା ପାଇଁ ନର୍ମାଲ ଟିକେ ଅଧିକା ଷ୍ଟିମ୍ କରିକି ରଖିଛି, ମାନେ ସିଝି ଯାଇଛି। ଏଇଟା ଛଡ଼େଇବି, ଯେମିତି କ୍ୟାଣ୍ଡି କରେ ସେମିତି ହିଁ କରିବି। ଏଇଟା 1 କିଲୋ। ଆଉ ଏଇଟା ବି କରିବି ଆଜି, ସେଇଥିପାଇଁ କାମ ବହୁତ ଅଛି ମୋ ପାଖରେ। ଏଇଟା ମୁରବ୍ବା କରିବି, ଏଇଟା ଆମଲେକା ମୁରବ୍ବା। ମାନେ ହେଲାଣି 3-4 ବର୍ଷ ମୁଁ କରିନି, 3-4 ବର୍ଷ ପରେ କରୁଛି, ସେଇଥିପାଇଁ ଷ୍ଟିମ୍ କରିଛି। ଚାଲନ୍ତୁ କାମ କରିବା ପୁଣି। ଦେଖନ୍ତୁ ରିୟା କ'ଣ କରୁଛି ଦେଖନ୍ତୁ, ଖରାରେ ବସିଛି, ଟାପ୍ ଧରିଛି ପୁଣି। ଭୋକ ଲାଗିଛି, ଚାଲ ଭାତ ଖାଇଦେବୁ ଚାଲ। ଆଉ କିଛି ନାହିଁ ନା? ଲଡ଼ୁ ଖାଇବୁ? ଖାଇଦେ ଗୋଟେ ଲଡ଼ୁ ଖା। ଆରେ ଗୋଟେ ଲଡ଼ୁ ତ ଖା। ମିକ୍ସଚର୍ କ'ଣ ପାଇଁ? ମିକ୍ସଚର୍ କିଏ ଖାଏ? ତୁ ଗଧ କି? ସେଦିନ ଗୋନ୍ଦ କି ଲଡ଼ୁ କଲି, ଦିନେ 2 ଦିନ ଖାଇଲା, ତାପରେ ଆଉ ସରିଲା, ଆଉ ଖିଆ ହେବନି। ମିକ୍ସଚର୍ ଦରକାର। ଖାଲି ଖାଇବି ବୋଲି ମିକ୍ସଚର୍ ଦେ। ଭୋକ ହଉ ନ ହଉ ନା, ମିକ୍ସଚର୍ ପାଇଁ ପୁରା ଭୋକ। ଅଁଳା ଆଣୁଛ, ଅଁଳା ଛଡ଼େଇବ ମୋ ସାଙ୍ଗରେ, ହେଲା?
ଏମିତି ଏକା କରିଯାଇଥିଲା ନା?
ହଁ।
କି ସିଧା?
ନାଇଁ।
କାଟିକିନା ପକେଇ ଦଉନୁ, ଏତେ ହୋଲ କରୁଛୁ।
କୋଉଟା? ଏଇଟା କାଟନ୍ତିନି, ଏମିତି ପ୍ରିକ୍ କରିକିରି ଏକା ମୁରବାଟା କରନ୍ତି।
ଛଡ଼େଇ ଦେଲେ ପିସ୍ ପିସ୍ ହେଇଯିବ, ତାପରେ କରିଦେବ, ଭିତରେ ପିଇଯିବ।
ହବନି, ଗୋଟାଟା ମୁରବା କଲେ ଏମିତି କରନ୍ତି।
ଗୋଟାଟା କେଉଁ କରି ଏତେ ତାହେଲେ?
ଗୋଟାଟା ଆଗେ ଟେଷ୍ଟ ଲାଗେ।
ତ କୁରାଟା କିଏ କରୁଛୁ?
କୁରାଟା ବି ଅଲଗା ଲାଗିବ ଆଉ।
ସେମିତି ଡଟ୍ ଡଟ୍ କିଏ ହଉଛି?
ହଁ।
ୟେଲୋ ୟେଲୋ କିଏ, ଏ ଯୋଉ ଲାଲ ଲାଲ କିଏ ହେଇଛି?
ଏଇଟା ଅଁଳାରେ ଏମିତି ହେଇଥାଏ।
ନି।
ସବୁ ଅଁଳା ସେମିତି ଏକା ଥାଏ।
ନି।
ଦେ, ସବୁ ଯାକ ଏମିତି କରିବି। ତୁ କର ଏମିତି। ଆରେ ଏଇଟା ଗୋଟେ କାମ ନା, ଦିଦି କରେ ମୋ ସାଙ୍ଗରେ ଆଗ।
ତୋ ଝିଅ ମାନଟା କେତେଥର କହିବି।
ଆଜି ଖରାରେ ବସିକିରି ମା ଝିଅ କାମରେ ଲାଗିଗଲୁ।
ଦେଖିବେ, ରିୟା ହେଲ୍ପ କରୁଛି। ଦେଖନ୍ତୁ, ଅଁଳା କରୁଛି ସେ। କେତେ ଟାଇମ୍ କରିପାରିବ ଦେଖିବା କଥା। ସେ କହିଲା ମୁଁ କରିବି ଆଉ କରେ। ମୁଁ କରିବି।
ନା।
ଫ୍ରେଣ୍ଡ, ଦେଖନ୍ତୁ, ମୁଁ କୋରି ଦେଇଛି। ଏଇଟା କେଜିଏ ପାଏ ପାଖାପାଖି ଅଁଳା ଏଇଟା ଥିବ। ଏଇଟା ବି ସେତିକି। ଖାଲି ଷ୍ଟିମ୍ କରିକିରି ଏଥିରେ ଫୋକ୍ ଦେଇକିରି ଗେଞ୍ଜି ଦେଇଛି, ସବୁଆଡ଼ୁ କଣା କରିଦେଇଛି ତାମାନେ। ଆଉ ଏଇଟା କେଜିରେ ଏଇଟା କ୍ୟାଣ୍ଡି କରିବି, ତାକୁ ଷ୍ଟିମ୍ କରିକିରି ଛଡ଼େଇ ଦେଇଛି ସବୁ। ଆଉ ଏଇଟା କେଜିଟା ମାନେ 700 ପାଖାପାଖି ଚିନି ଏଠିରେ ପଡ଼ିବ। ଆଉ ଏଠିରେ ଅଁଳା ଯେତିକି ଚିନି ସେତିକି, ଏଇ ଦୁଇଟା ଏକରେ ମାନେ ଦୁଇଟାରେ 2.5 କିଲୋ ପାଖାପାଖି ଚିନି ଆଉ ଏଠିରେ 750 ଚିନି ଲାଗିବ। ଆଜି ଟାଇମ୍ ବି ହେଇଗଲାଣି 4:30। ଖାଇକିରି ଟିକେ ବସିଲି, ତାପରେ ଏବେ ଆସିଲି କରିବା ପାଇଁ, କାହିଁକିନା ଟାଇମ୍ ଲାଗିବ ଏଇଟା କଲାବେଳକୁ। ଆଗ କ୍ୟାଣ୍ଡିରେ ମୁଁ ଚିନି ପକେଇଦିଏ। ମାପିବା ପାଇଁ ତ କିଛି ନାହିଁ, ଏଇଥିରେ 200 ଗ୍ରାମ ପାଖାପାଖି ଭାବିକିରି କ୍ୟାଣ୍ଡିରେ 3 କପ୍ ଖଣ୍ଡେ ଚିନି ଦେଇଦେଉଛି ମୁଁ। ମୁଁ ବେଶୀ ମିଠା କରେନି, କେଜିରେ 750 ତ ଦିଏନି, କମ୍ ହିଁ ଦିଏ ତାକୁ। ବେଶୀ ମିଠା କାହିଁ କରିବ? ଏଠି ଏମିତି ରଖିଦେବି, କାଲିକି ମାନେ ଆଉ 2-3 ଘଣ୍ଟା ପରେ ଟିକେ ମିଶେଇ ଦେଲେ ସେ ପାଣି ଛାଡ଼ିଦେବ। କରିଥିଲି ଆଗରୁ ଥରେ, ସେଟା ମସଲା ଗୁଣ୍ଡ ଗୋଳେଇନି, ଆଜି ଗୋଳେଇକିରି ଦେଖେଇବି କେମିତି ଗୋଳଉଛି। ସେ ବି ଶୁଖିଗଲାଣି, ଆଉ ଖାଇ ଖାଇକିରି ଟିକେ ଅଛି। ଆଉ ମୁରବା ବି ଆଗ କୋରଲା ବାଲାଟା ଆଗ କରିଦେବି, ଟିକେ ଜଲ୍ଦି ହେଇଯିବ ଏଇଟା। ଆଉ ଗୋଟାଟା ତ ବହୁତ ଟାଇମ୍ ଲାଗିବ। ଏଇଟା କିଲେ ପାଏ ମାନେ ମୋତେ କିଲେ ପାଏ ଚିନି ଦରକାର। ଆଗ କୋରଲାଟା ସବୁ ଦେଇଦେଉଛି ତଳେ। ଗୋଟେ ଲେୟର, ତାପରେ ଟିକେ ଚିନି, ମାନେ ମିଶେଇବାର ଅଛି, ପୁରା ମିଶେଇକିରି ବସେଇଦେଲେ ହେବ, ନହେଲେ ଏମିତି କରିକିରି ବି ଦେଇଦେଲେ ବି ହେବ। ମୋ ପାଖରେ ବଡ଼ ବାସନ ନାହିଁ, ବଡ଼ ବାସନ ହେଲେ କ'ଣ ଶୀଘ୍ର ହେଇଯାଆନ୍ତା। ବଡ଼ କିଛି ନାହିଁ, ଏଇଟା ହିଁ ସବୁଠୁ ବଡ଼ କଡ଼େଇ ମୋର। ଆଉ କେତେ ଥର କରି କରିବି ଭାବିକିରି ଆଜି ସବୁ ଏକା ସାଙ୍ଗରେ କରିଦେଲି। ଅଁଳାରୁ ନା ପାଣି ବହୁତ ବାହାରେ, କିନ୍ତୁ ପାଣି ବିଲକୁଲ ଚିପୁଡ଼ା ହେଇନି, ଖାଲି କୋରିକିରି ସେମିତି ରଖିଦେଇଥିଲି। ଆଉ ସେ ଚିନିଟା ମେଲ୍ଟ ହେଇଗଲା ପରେ ନା ସେ ଟିକେ ଦବିଯିବ, ତଳକୁ ପଳେଇବ ସବୁ। ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ମୁଁ ବସେଇଦେବି, ତାକୁ ଘୋଡ଼େଇ ଦେବି ଟିକେ। ଟିକେ ଟିକେ ପାଣି ବାହାରି ଆସିଲା 5-10 ମିନିଟ୍ ବେଳକୁ, 5-7 ମିନିଟ୍ ହେଇଗଲାଣି ବସେଇକିରି। ଟିକେ ପାଣି ଦେଇଦେଇଛି, ଅଧା କପ୍ ବି ନାହିଁ, କମ୍। ଏଥିରେ ବି ସେତିକି ଚିନି ଦେଇଦେବି ମୁଁ। ଆଉ ଫ୍ରେଣ୍ଡ, ଏଇଥିରେ ବି ମୁଁ ଦେଇଦେଇଛି କେଜିଏ ପାଏ ପାଖାପାଖି ଚିନି ଦେଇଛି ଅନୁମାନିକ। ଆଉ ଟିକେ ପାଣି ଦେଇଥିଲି, କାହିଁକିନା ତଳେ ନହେଲେ ଚିନିଟା ଲାଗିଯିବ କି ପୋଡ଼ିଯିବ, ସେଇଥିପାଇଁ ଟିକେ ପାଣି ଦେଇଛି। ତାପରେ ଚିନି ଦେଲା ପରେ ମୁଁ ଅଁଳା ପକେଇକିରି ତାକୁ ମଝି ମଝିରେ ଟିକେ ଟିକେ ଚଲେଇବାକୁ ପଡ଼ିବ 2-4 ମିନିଟ୍ ଛାଡ଼ିକିରି, ନହେଲେ ତ ଚିନିଟା ତଳେ ଲାଗିଯିବ ବୋଲି ଡର। ଥରେ ସେଠୁ ପାଣି ବାହାରି ସାରିଲା ପରେ ନା ଆଉ ଏତେ ଡର ନାହିଁ, କାହିଁକିନା ଅଁଳାରେ ବି ପାଣି ଅଛି, ପାଣି ଶୀଘ୍ର ଛାଡ଼ିଦିଏ ସେଇଟା, ମାନେ ଚିନିଟା ମେଲ୍ଟ ବି ହେଇଯିବ ସେଇଥିରେ।
ଆଉ ଦେଖନ୍ତୁ, ଅଁଳା ଦେଇ ଦେଇକିରି ମୁଁ କ'ଣ କରିଛି, ଟିକେ ଚଲେଇ ଦେଇକିରି ତାକୁ ଘୋଡ଼େଇକି ରଖିଦେବି। ଆଉ ସେପଟେ ମୋ ଆର ଅଁଳା ବି ହେଉଛି କୋରାଟା। ଆଉ ଫ୍ରେଣ୍ଡସ୍, ଆଜି ଏକା ସାଙ୍ଗେ କରି ସିନା ଦେଲି, ସନ୍ଧ୍ୟାବେଳକୁ ପେନ୍ ବାହାରିଲା, କାହିଁକିନା ଟାଇମ୍ ଟେକିଂ କାମ ବି ନା। ଦେଖନ୍ତୁ, ଇଏ 8-10 ମିନିଟ୍ ହେଇଗଲାଣି ମୋର ଦେଇକିରି, ଆଉ ଟିକେ ଟିକେ ପାଣି ସେଠୁ ବାହାରି ଆସିଲାଣି ଦେଖନ୍ତୁ। ଆଉ ଦେଖନ୍ତୁ, ଚଲେଇକିରି ମୋର ହେଇଗଲାଣି 25 ମିନିଟ୍ ଖଣ୍ଡେ ବସେଇକିରି। ଦେଖନ୍ତୁ, ଶିରା ପୁରା ମୋଟା ହେଇ ଆସିଲାଣି ଏଠିରେ। ଆଉ ଟିକେ ମୋଟା ହେଲେ ହେଇଯିବ। ଏଠିରେ ମୁଁ ଏବେ ପାଖାପାଖି 1.5 ଚାମଚ ଖଣ୍ଡେ ମୁଁ କଳା ଲୁଣ ପକାଇ ଦେଉଛି। ଆଉ ଗୋଟେ ସ୍ପୁନ୍ ପାଖାପାଖି ଅଳେଇଚ ଗୁଣ୍ଡ ଦେଇଦେଉଛି ମୁଁ ଟିକେ ବାସ୍ନା ପାଇଁ। ଆପଣ ଚାହିଁଲେ ଏଠି ଫୁଡ଼୍ କଲର୍ ବି କିଛି ଦେଇପାରିବେ ରେଡ଼୍ କଲର୍ର, କିନ୍ତୁ ମୋତେ ଏତେ ପସନ୍ଦ ନାହିଁ, ମୁଁ ପ୍ଲେନ୍ ହିଁ ଏମିତି ହିଁ ରଖିବି ତାକୁ। ଆଉ ଟିକେ 2-3 ମିନିଟ୍ ହେବ। ଆଉ ଇଏ ବି ଦେଖନ୍ତୁ ଅଁଳା, ଇଏ ବି 20-25 ମିନିଟ୍ ହେଇଗଲାଣି, କିନ୍ତୁ ମେଲ୍ଟ ହେଇକିରି ଚିନି ମେଲ୍ଟ ହେବାକୁ ଟିକେ ଟାଇମ୍ ଲାଗିଲା। ସେଠି ସେଇଟା ଫୁଟୁଛି ଏଇଠି ଅଁଳାଟା। ଏଠି ବି ଫ୍ରେଣ୍ଡ ମୁଁ ଟିକେ ଅଳେଇଚ ଗୁଣ୍ଡ ପକାଇ ଦେଇଛି ଗୋଟେ ସ୍ପୁନ୍, ଆଉ ଏଇଟା ବି ହେଇଯିବ ଏବେ। ଆଉ ଟିକେ ଦେଖିଦେବି, ଯଦି ଟିକେ ଥଣ୍ଡା ହେଲା ପରେ ଯଦି ତାର ହେଉଛି ନା ତାହେଲେ ହେଇଯାଇଛି, କିନ୍ତୁ ଏଠି ଟିକେ ତାର କମ୍ ହେଉଛି ଦେଖନ୍ତୁ। ଆଉ 5 ମିନିଟ୍ ଖଣ୍ଡେ ହେଲେ ସେ ହେଇଯିବ। ଅଧା ଘଣ୍ଟା ପାଖାପାଖି ଇଏ ଲାଗିଲା ମୋତେ ହେବା ପାଇଁ। ମାନେ ମୁଁ 4:30, 4:35ରେ ଆସିଥିଲି, ଚିନି ମେଲ୍ଟ ହେଲା ପରେ ଅଧା ଘଣ୍ଟା ପାଖାପାଖି। ଏବେ ଟାଇମ୍ ହେଇଗଲାଣି ମୋର 5:25। ଇଏ 2 ଦିନ ଖଣ୍ଡେ ଏମିତି ରହିବ, ଏଠିରେ ପକେଇକିରି ବୁଡ଼ିକିରି ରହିବ, ଶିରାରେ ସେ ବୁଡ଼ିକିରି ରହିବ ସବୁବେଳେ। ଆଉ ଚାହିଁଲେ ସେକେଣ୍ଡ ଟାଇମ୍ କଲାବେଳକୁ ନା ଏଇଠୁ ଟିକେ ଶିରା ୟୁଜ୍ କରିଦେବେ, ଟିକେ ଚିନି କମ୍ କରିଦେବେ। ଆଉ ଫ୍ରେଣ୍ଡ, ଇଏ ବି ଦେଖନ୍ତୁ ହେଇଗଲାଣି, ଯେଉଁ ଟିକେ ଟିକେ ଅଛି ନା ସେଇଟା ବି ଥଣ୍ଡା ହେଲା ପରେ ବସିଯିବ। ଆଉ ତାପରେ ମୁଁ କାଚ ବୋତଲରେ ପୂରେଇ ଦେବି ତାକୁ। ଆଉ ଇଏ ଯେଉଁ ଆମଲା କ୍ୟାଣ୍ଡି 4-5 ଦିନ ଆଗରୁ କରିଥିଲି, 2 ଦିନ ଶୁଖେଇଛି ତାକୁ, ଆଉ ଶୁଖିଲା ଭିତରେ ହିଁ ଖାଇ ଦିଆହେଇଛି ଅଧା, ଆଉ ଅଳ୍ପ ଅଛି। ସେଠିରେ ମୁଁ ଦେଖନ୍ତୁ ଟିକେ କଳା ଲୁଣ ପକାଇ ଦେଇଛି ହାଫ୍ ସ୍ପୁନ୍, ଯେତିକି ଟେଷ୍ଟ ହିସାବରେ, ଆଉ ଟିକେ ଗୋଲମରିଚ ଗୁଣ୍ଡ ପକାଇ ଦେଇକିରି ଆପଣ ଷ୍ଟୋର୍ କରିଦିଅନ୍ତୁ, ବର୍ଷେ ରହିବ, କିଛି ଖରାପ ହୁଏନି। ଆପଣ ଖାଇସାରିଲା ପରେ କି ଯେତେବେଳେ ଇଚ୍ଛା ହେଉଛି ଗୋଟେ ପିସ୍ ଖାଆନ୍ତୁ, ବହୁତ ଭଲ, ଦେହ ପାଇଁ ଭଲ, ଆଉ ସ୍କିନ୍ ପାଇଁ ଭଲ, ବାଳ ପାଇଁ ଭଲ। ଆପଣ ଅଁଳାଟା ଯେତେବେଳେ ହେଲେ ଖାଇପାରିବେ। ମୁଁ ତାପରେ ଗୋଟେ କାଚ ବୋତଲରେ ଯାହା ବି ରଖନ୍ତୁ ନା, କାଚରେ ପୂରେଇକି ରଖନ୍ତୁ, ମେଟାଲରୁ ଟିକେ ଦୂରେଇ ରଖନ୍ତୁ ତାକୁ, ବହୁତ ଭଲ ରହିବ। ଆଉ ଇଏ ରଖି ସାରିଲା ପରେ ମୁଁ ଦେଖେଇବି ଫ୍ରେଣ୍ଡସ୍, ଅଁଳାଟା ଯେଉଁ ମୁରବା କରିଛି ନା, ସେ ବି ବର୍ଷେ ରହେ, ସେ କିଛି ଖରାପ ହୁଏନି। ଆଉ ମୁରବାଟାକୁ ବି ଆପଣ କାଚରେ ପୂରେଇକି ରଖନ୍ତୁ। ମୋ କାଚ ବୋତଲ ଧୁଆ ହେଇନି, ଇଏ ଦେଖନ୍ତୁ ଥଣ୍ଡା ହେଇଗଲାଣି। ମୁଁ ଏବେ ତାକୁ ଗୋଟେ କାଚରେ ଟ୍ରାନ୍ସଫର୍ କରି ରଖିଦେବି, ଆଉ 2 ଦିନ ପରେ ସେ ତଳକୁ ବସିଯିବ, ପୁରା ଶିରା ପିଇଯିବ ସେଠିରେ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି, ଆପଣମାନେ ବି ବନାନ୍ତୁ। ଆଉ ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।